ଆପଣ ଆୟୁଷ୍ମାନକୁ କେମିତି ଜାଣିଲେ? ତା ଛଡ଼ା ଆମେ ବାହା ହବୁ କି ନ ବାହା ହବୁ ତ ଆପଣଙ୍କର ସମ୍ପର୍କ କ'ଣ?
ତମ ବିବାହ ସହିତ କେବଳ ମୋର ହିଁ ସମ୍ପର୍କ ଅଛି।
ସେଇ କଥା ତ ମୁଁ ପଚାରୁଛି ଯେ କ'ଣ ସମ୍ପର୍କ ଅଛି?
କହିବିନି ସେ ସମ୍ପର୍କର କଥା, ମୁଁ ଏବେ ତମକୁ କହିବିନି।
ଆପଣ ମୋର କୌଣସି ପ୍ରଶ୍ନର ଉତ୍ତର ଦଉନାହାନ୍ତି। ମୁଁ ଆପଣଙ୍କ କଥା କେମିତି ମାନିବି? ଯେ ଆପଣ ମୋତେ ମୋ ମାଙ୍କ ଠିକଣା ବି ଦଉନାହାନ୍ତି। ମୁଁ କେମିତି ମାନିନେବି ଯେ ମୁଁ ତାଙ୍କୁ ବାହା ହେଇଗଲେ ମୋ ମା ଫେରି ଆସିବେ?
ଇଏ ବହୁତ ବଡ଼ ରହସ୍ୟ। ଏବେ ସେ ରହସ୍ୟ ଖୋଲି ତମକୁ କହିହେବନି। ତମକୁ ଅପେକ୍ଷା କରିବାକୁ ପଡ଼ିବ।
ବାବା,
ବାସ୍, ବହୁତ ହେଇଗଲା। ଏବେ ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବିନି। ଖାଲି ଏତିକି ଜାଣିଥାଅ, ତମ ମା ମୋ ପାଖରେ ସୁରକ୍ଷିତ ଅଛନ୍ତି। ତମେ ଆୟୁଷ୍ମାନକୁ ବିବାହ କରିବା ପର୍ଯ୍ୟନ୍ତ ସେ ସୁରକ୍ଷିତ ରହିଥିବେ ମୋ ପାଖରେ। ତମେ ତାଙ୍କ ପାଖରେ ପହଞ୍ଚି ପାରିବନି। ସେ ଫେରିବେ ତମ ବିବାହ ପରେ।
ବାବା,
ମୋ ପାଖକୁ ଆସିବାର ଧୃଷ୍ଟତା କରନି, ଜଳି ପୋଡ଼ି ଭସ୍ମ ହେଇଯିବ। ଏବେ ଯାଅ, ବିବାହ କର। ମୁଁ ପ୍ରତିଶ୍ରୁତି ଦଉଛି, ତମ ମାଙ୍କୁ ମୁଁ ଫେରେଇ ଦେବି।
ବାବା, ବାବା, ମତେ ମୋ ରୂପ ଫେରେଇ ଦିଅନ୍ତୁ ବାବା। ମୁଁ ତ କିଛି ଭୁଲ କରିନି ବାବା, ମୋ ରୂପ ଫେରେଇ ଦିଅନ୍ତୁ ବାବା।
କାଲିକं ଦକ୍ଷିଣं ଦିବ୍ୟं ମୁଣ୍ଡମାଲା ବିଭୂଷିतं ସତ୍ୟଛିନ୍ନ ଶିରୋଖର୍ଗା ବାମଦୋର୍ଧକରାଭୁଜम् ଅଭୟं वरदं चैव दक्षिणदर्धपाणिकाम्।
ବାବା, ବାବା।